ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ମ୍ୟାଥ୍ ପେଡାଗୋଜିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର OTET paper 1 ଏବଂ ପେପର 2 ଉଭୟ ପାଇଁ ଉପଯୋଗୀ ଅଟେ। ତା ସହିତ ଆପଣ ଯଦି ଆମର OSSTET, ଆଗକୁ ଆସୁଥିବା JT ଏବଂ ଆମର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ସମସ୍ତ ଆପଣଙ୍କର ଏକ୍ଜାମ୍ ପାଇଁ ଏହା ଉପଯୋଗୀ ଅଟେ। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ତା ସହିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ଆଜିର ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଦେଇଛି, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଆମକୁ ଦେଖନ୍ତୁ ପଚାରିଛି ଏଠି କ'ଣ ନା ଆମର କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସ୍ୱଳ୍ପ ଉତ୍ତରମୂଳକ, ଅପସନ୍ ବି ସତ୍ୟାସତ୍ୟ ପ୍ରକାର, ଅପସନ୍ ସି ବହୁ ବିକଳ୍ପ ପ୍ରକାର, ଅପସନ୍ ଡି ମେଳକ ପ୍ରଶ୍ନ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁ ପ୍ରକାର ପ୍ରଶ୍ନଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ଆମକୁ ନୁହେଁ କହିଛି। କ'ଣ ନା ନୁହେଁ। ତ ବସ୍ତୁନିଷ୍ଠ ପ୍ରଶ୍ନ କହିଲେ କ'ଣ? ଦେଖନ୍ତୁ, ଯେଉଁ ପ୍ରକାର ପ୍ରଶ୍ନରେ ଆମର କେବଳ ମାତ୍ର ଗୋଟିଏ ଉତ୍ତର, କ'ଣ ନା ଗୋଟିଏ ଶବ୍ଦରେ ଆମର ଗୋଟିଏ ଉତ୍ତର ହୋଇଥାଏ, ତାହାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହିଥାଉ। ତ ଏହାର ଉତ୍ତର ଏକ ଏବଂ ଅଭିନ୍ନ। ତେଣୁକରି ଆମର ଦେଖନ୍ତୁ ଏଠି ଅପସନ୍ ଏ ଦେଇଛି ସ୍ୱଳ୍ପ ଉତ୍ତରମୂଳକ। ଏ ଜାଗାରେ ଆମର ସ୍ୱଳ୍ପ ଉତ୍ତରମୂଳକ କ'ଣ ନା ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଏହାକୁ ଛାଡ଼ିଦେଲା ପରେ ଆମର ଯେଉଁ ରହିଲା ସତ୍ୟାସତ୍ୟ ପ୍ରକାର, ତାପରେ ଆମର ବହୁ ବିକଳ୍ପ ପ୍ରକାର, ମେଳକ ପ୍ରଶ୍ନ, ଏସବୁଥିର ଉତ୍ତର ଗୁଡ଼ିକ ହେଉଛି କ'ଣ ନା ଆମର ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏକ ବସ୍ତୁନିଷ୍ଠ ପ୍ରଶ୍ନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ସ୍ୱଳ୍ପ ଉତ୍ତରମୂଳକ। ଏହା ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ଡ୍ୟାସ୍। ଦେଖନ୍ତୁ ଆମକୁ କହିଛି ଆମର ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ଡ୍ୟାସ୍। ଅପସନ୍ ଏରେ ଦେଇଛି ବିଶ୍ୱସନୀୟ, ଅପସନ୍ ବି ଦେଇଛି ବୈଧ, ଅପସନ୍ ସି ଦେଇଛି ପରୀକ୍ଷକଙ୍କ ବିଚାର ଉପରେ ନିର୍ଭରଶୀଳ, ଅପସନ୍ ଡି ଦେଇଛି ଉଭୟ ଏ ଓ ବି। ତ ଆମର ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ କେଉଁ ଗୁଣ ଥାଏ? ତ ଏହା ଦେଖନ୍ତୁ, ପ୍ରଥମେ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର କ'ଣ ନା ଆମର ବିଶ୍ୱସନୀୟ ଗୁଣ ଥାଏ, କାରଣ ଏହାର ଉତ୍ତର କ'ଣ ନା ସବୁବେଳେ ନିର୍ଦ୍ଦିଷ୍ଟ ଉତ୍ତର, ଏକ ଏବଂ ଅଭିନ୍ନ। ତେଣୁକରି ଏହାର ବିଶ୍ୱସନୀୟ ଗୁଣ ଥାଏ। ତା ସହିତ ଏହାର ବୈଧତା ଗୁଣ ମଧ୍ୟ ଥାଏ, ଏହା ସବୁ ଜାଗାରେ ବୈଧ। ତେଣୁକରି ଏହା ମଧ୍ୟ ଆମର ଠିକ୍ ଉତ୍ତର ଅଟେ। କିନ୍ତୁ ଅପସନ୍ ନମ୍ବର ସି ପରୀକ୍ଷକଙ୍କ ବିଚାର ଉପରେ ନିର୍ଭରଶୀଳ, ଦେଖନ୍ତୁ କ'ଣ ନା ଆମର ପରୀକ୍ଷକଙ୍କ ବିଚାର ଉପରେ ନିର୍ଭରଶୀଳ, ଏହା ଆମର ହୋଇପାରିବ ନାହିଁ। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଉଭୟ ଆମର ଅପସନ୍ ଏ ଓ ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଏ? ଆମକୁ କହିଛି ଆମର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ। ଅପସନ୍ ଏ ଦେଇଛି ଲିଖିତ, ଅପସନ୍ ବି ଦେଇଛି ମୌଖିକ, ଅପସନ୍ ସି ଦେଇଛି ନିଷ୍ପାଦନ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ଆମର କ'ଣ ନା ସାମଗ୍ରିକ ମୂଲ୍ୟାୟନ ପାଇଁ ଆମର କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ। ଯେତେବେଳେ ଆମର ସାମଗ୍ରିକ ମୂଲ୍ୟାୟନ କହିଲେ କ'ଣ ନା ଆମର ସବୁ ପ୍ରକାର, ଦେଖନ୍ତୁ ସମସ୍ତ ପ୍ରକାର ମୂଲ୍ୟାୟନ। ତ ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମେ ସାମଗ୍ରିକ ମୂଲ୍ୟାୟନ ପାଇଁ କ'ଣ ନା ଆମେ ଲିଖିତ, ମୌଖିକ, ତା ସହିତ ନିଷ୍ପାଦନ, ଆମେ ଏ ସମସ୍ତ ପ୍ରକାର ମୂଲ୍ୟାୟନ, ସମସ୍ତ ପ୍ରକାର ପରୀକ୍ଷଣ କରିଥାଉ। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ହେଲା ଶିକ୍ଷାର୍ଥୀର ଗାଣିତିକ ଜ୍ଞାନ ପରୀକ୍ଷା ପାଇଁ ମାନସାଙ୍କ ପଚାରିବା କେଉଁ ପ୍ରକାର ପରୀକ୍ଷଣ ଅଟେ? ଦେଖନ୍ତୁ, ଆମକୁ କହିଛି ଆମେ ଯଦି ଶିକ୍ଷାର୍ଥୀର ଗାଣିତିକ ଜ୍ଞାନକୁ ପରୀକ୍ଷା କରିବା ପାଇଁ ତାକୁ ଆମେ ମାନସାଙ୍କ ପଚାରିବା, ତାହା ଆମର କେଉଁ ପ୍ରକାର ପରୀକ୍ଷଣ ଅଟେ? ଅପସନ୍ ଏରେ ଦେଇଛି ଲିଖିତ, ଅପସନ୍ ବି ମୌଖିକ, ଅପସନ୍ ସି ନିଷ୍ପାଦନ, ଅପସନ୍ ଡି କୌଣସିଟି ନୁହେଁ। ତ ଆମେ ଦେଖନ୍ତୁ ମାନସାଙ୍କ ଏ ଜାଗାରେ କ'ଣ ନା ପଚାରିବା, ଆମେ ପଚାରିଲେ ଶିକ୍ଷାର୍ଥୀଟି କ'ଣ ନା ସେ କହିବ। ତେଣୁକରି ଏହା ଆମର କେଉଁ ପ୍ରକାର ପରୀକ୍ଷଣରେ ଯିବ ନା ଦେଖନ୍ତୁ ଏହା ଆମର ମୌଖିକ ପରୀକ୍ଷଣରେ ଯିବ। କେଉଁ ପ୍ରକାର ପରୀକ୍ଷଣ ନା ଏହା ଆମର ମୌଖିକ ପରୀକ୍ଷଣରେ ଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ପ୍ରଥମ ଓ ଦ୍ୱିତୀୟ ସ୍ତମ୍ଭର ମିଳନ କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ଆମର ପ୍ରଥମ ଓ ଦ୍ୱିତୀୟ ସ୍ତମ୍ଭର ମିଳନ ଆମର କେଉଁ ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସମାପନ, ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ବହୁ ବିକଳ୍ପ, ଅପସନ୍ ଡି ମେଳକ। ତ ଆପଣମାନେ ଦେଖିଥିବେ ଆମର ପ୍ରଶ୍ନ ଅଛି କ ସ୍ତମ୍ଭ ଖ ସ୍ତମ୍ଭ, ଏମିତି କ ସ୍ତମ୍ଭ ତା ସହିତ ଜାଣିଥିବେ ଆମର ଖ ସ୍ତମ୍ଭ। ଏହିପରି ଆମର ପ୍ରଶ୍ନ ଆସିଥାଏ ଆମେ ସ୍ତମ୍ଭ ମିଳନ କରିବା ପାଇଁ। ତ ତେଣୁକରି ଏହି ପ୍ରକାର ଆମର ପ୍ରଶ୍ନ ଯେଉଁ ଆସିଥାଏ, ଏହା ଆମର କେଉଁ ପ୍ରକାର ପ୍ରଶ୍ନ? ତ ଦେଖନ୍ତୁ, ସାଧାରଣତଃ ଏହି ପ୍ରକାର ପ୍ରଶ୍ନକୁ ଆମେ କ'ଣ ନା ଆମର ମେଳକ ପ୍ରଶ୍ନ କହିଥାଉ। କ'ଣ ନା ଆମର ଦେଖନ୍ତୁ ମେଳକ ପ୍ରଶ୍ନ କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଦୁଇଟି ସମ୍ଭାବ୍ୟ ଉତ୍ତର ଥିବା ପ୍ରଶ୍ନକୁ କ'ଣ କୁହାଯାଏ? ଆମକୁ କହିଛି କ'ଣ ନା ଦୁଇଟି ସମ୍ଭାବ୍ୟ ଉତ୍ତର ଥିବା ପ୍ରଶ୍ନକୁ କ'ଣ କୁହାଯାଏ? ଅପସନ୍ ଏ ମେଳକ, ଅପସନ୍ ବି ସମାପନ, ଅପସନ୍ ସି ଦୁଇ ବିକଳ୍ପ, ଅପସନ୍ ଡି ବହୁ ବିକଳ୍ପ। ତ ଯେଉଁ ପ୍ରଶ୍ନର କ'ଣ ନା ଦୁଇଟି ସମ୍ଭାବ୍ୟ ଉତ୍ତର ଥାଏ, ଆମେ ସେ ମଧ୍ୟରୁ ଗୋଟିଏକୁ ବାଛି ଲେଖିବାକୁ ପଡ଼ିଥାଏ, ତାକୁ ଆମେ କେଉଁ ପ୍ରକାର ପ୍ରଶ୍ନ କହିବା ନା ଦେଖନ୍ତୁ ଆମର ଆମେ ଦୁଇ ବିକଳ୍ପ ପ୍ରଶ୍ନ କହିବା। କ'ଣ ନା ଆମର ଦୁଇ ବିକଳ୍ପ ପ୍ରଶ୍ନ କହିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, ଯୋଗାଣ ପ୍ରକାରର ପ୍ରଶ୍ନ କାହାକୁ କୁହାଯାଏ? ଆମକୁ କହିଛି ଦେଖନ୍ତୁ, ଯୋଗାଣ ପ୍ରକାରର ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଏ ବହୁ ବିକଳ୍ପ, ଅପସନ୍ ବି ରଚନାତ୍ମକ, ଅପସନ୍ ସି ମେଳକ, ଅପସନ୍ ଡି ସମାପନ। ତ ଆମର କେଉଁ ପ୍ରକାର ନା ଯୋଗାଣ ପ୍ରକାରର ପ୍ରଶ୍ନ କାହାକୁ କୁହାଯାଇଥାଏ? ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ସମାପନମୂଳକ ପ୍ରଶ୍ନକୁ ଆମେ ଯୋଗାଣ ପ୍ରଶ୍ନ କହିଥାଉ। ଦେଖନ୍ତୁ, ସମାପନମୂଳକ ପ୍ରଶ୍ନକୁ ଆମେ କ'ଣ ନା ଯୋଗାଣ ପ୍ରକାରର ପ୍ରଶ୍ନ କହିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି ଆମକୁ, କେଉଁ ପ୍ରକାର ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଅଟେ? ଆମକୁ କହିଛି କ'ଣ ନା ଦେଖନ୍ତୁ ଆମର କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଆମର ନିର୍ଦ୍ଦିଷ୍ଟ ଅଟେ? ଅପସନ୍ ଏ ରଚନାତ୍ମକ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ, ଅପସନ୍ ବି ବସ୍ତୁନିଷ୍ଠ, ଅପସନ୍ ସି ଦୀର୍ଘ ଉତ୍ତରମୂଳକ, ଅପସନ୍ ଡି ସ୍ୱଳ୍ପ ଉତ୍ତରମୂଳକ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଆମର କେଉଁ ପ୍ରକାର ପ୍ରଶ୍ନର ଉତ୍ତର ସଦାସର୍ବଦା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ବି ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର କ'ଣ ନା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଦୁଇଟି ବିକଳ୍ପ ଥିବା ପରୀକ୍ଷଣକୁ କ'ଣ କୁହାଯାଏ? ଆମକୁ ଦେଖନ୍ତୁ ପ୍ରଶ୍ନ ଏଠି ଦେଇଛି ଆମର ଦୁଇଟି ବିକଳ୍ପ ଥିବା ପରୀକ୍ଷଣକୁ କ'ଣ କୁହାଯାଇଥାଏ? ଆମର ଅପସନ୍ ଏ ସମାପନ, ଅପସନ୍ ବି ବିକଳ୍ପ ଅନୁକ୍ରିୟା, ଅପସନ୍ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ, ଯେତେବେଳେ ଆମର କ'ଣ ନା ଦୁଇଟି ବିକଳ୍ପ, କେତୋଟି ବିକଳ୍ପ ନା ଆମର ଦୁଇଟି ବିକଳ୍ପ ଥିବା ପରୀକ୍ଷଣକୁ ଆମର କ'ଣ କୁହାଯାଇଥାଏ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମେ ଏହାକୁ ଆମର ବିକଳ୍ପ ଅନୁକ୍ରିୟା କହିଥାଉ। କ'ଣ ନା ଆମେ ବିକଳ୍ପ ଅନୁକ୍ରିୟା କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? ଆମକୁ କହିଛି ଦେଖନ୍ତୁ କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ। ଅପସନ୍ ଏ ଏଥିରେ 3 କିମ୍ବା 4ଟି ବିକଳ୍ପ ଉତ୍ତର, ଅପସନ୍ ବି ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ, ଅପସନ୍ ସି ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ, ଅପସନ୍ ଡି ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ତ ଦେଖନ୍ତୁ ଆମର କେଉଁଟି ଏଥିମଧ୍ୟରୁ କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ? ତ ଏଥିରେ 3 କିମ୍ବା 4ଟି ବିକଳ୍ପ ଉତ୍ତର ଥାଏ, ଏହା ଦେଖନ୍ତୁ ଆମର ସମ୍ପର୍କିତ ଅଟେ। ତାପରେ ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ, ଏହା ମଧ୍ୟ ଆମର ସମ୍ପର୍କିତ। ତା ସହିତ ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଏବଂ ସମୟ ସାପେକ୍ଷ, ଏହା ମଧ୍ୟ ଆମର ସମ୍ପର୍କିତ। କିନ୍ତୁ ଦେଖନ୍ତୁ ଅପସନ୍ ନମ୍ବର ଡି ଆମର ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ ହୋଇଥାଏ ଆମର ବସ୍ତୁନିଷ୍ଠ ପ୍ରଶ୍ନରେ। ଏହା କ'ଣ ନା ଆମର ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ବା ଜଡ଼ିତ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ଅଟେ, ଏହା କି ପ୍ରକାର ପ୍ରଶ୍ନ ଅଟେ? ଦେଖନ୍ତୁ ଆମକୁ କହିଛି ତ୍ରିଭୁଜର ତିନି କୋଣର ପରିମାଣ ଡ୍ୟାସ୍ ଅଟେ, ଏହା କି ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ବି ଦୁଇ ବିକଳ୍ପ, ଅପସନ୍ ସି ବହୁ ବିକଳ୍ପ, ଅପସନ୍ ଡି ସମାପନ। ତ ଆମର ଯଦି ତ୍ରିଭୁଜର ଦେଖନ୍ତୁ ତିନି କୋଣର ପରିମାଣ ଡ୍ୟାସ୍ ଅଟେ ଆମକୁ ଏହି ପ୍ରକାର ଦେଇଛି। ତ ଆମେ ଜାଣିଛେ କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣ ମିଶି କ'ଣ ନା ଆମର 180 ଡିଗ୍ରୀ। ତେଣୁକରି ଏହା କେବେ ବି କମ୍ କିମ୍ବା ବେଶୀ ହେବନି। ତ ଏହାର ଉତ୍ତର କ'ଣ ନା ଆମର ନିର୍ଦ୍ଦିଷ୍ଟ ଅଟେ। ଏହାର ଉତ୍ତର ନିର୍ଦ୍ଦିଷ୍ଟ, ଏକ ଏବଂ ଅଭିନ୍ନ ଅଟେ। ତେଣୁକରି ଏହା ଆମର କେଉଁ ପ୍ରକାର ପ୍ରଶ୍ନ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ଏ ଜାଗାରେ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ଆମକୁ କହିଛି କେଉଁଟି ଆମର ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ। ଅପସନ୍ ଏ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 25, ଅପସନ୍ ବି 50 ଟଙ୍କାର 10% କେତେ, ଆମର ଅପସନ୍ ସି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡ୍ୟାସ୍, ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆମକୁ ଅଟେ କହିଛି। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ ଶିକ୍ଷାର୍ଥୀ ତାର ଇଚ୍ଛା ଅନୁସାରେ ସେ କ'ଣ ନା ଉତ୍ତର ଦେଇପାରିବ। ତ ଆମକୁ ଏ ଜାଗାରେ ଦେଖନ୍ତୁ, କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 25 ଅଛି? ତ ଆପଣ ଦେଖନ୍ତୁ, ଆମର 15 ଯୋଗ 10 କରିପାରିବେ, ଦେଖନ୍ତୁ ଆମର 20 ଯୋଗ 5 କରିପାରିବେ। ଆପଣ ଏହିପରି କ'ଣ ନା ଅନେକ ପ୍ରକାରରେ କ'ଣ ନା ଆମର 25ର ଯୋଗଫଳ ଦୁଇଟି ସଂଖ୍ୟାରେ ଆପଣ ଭାଗ କରିପାରିବେ। ତେଣୁକରି ଆମର ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନଟା କେଉଁଠି ହେବ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଏ, କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 25 ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ସତ୍ୟତା ପ୍ରତିପାଦନ କର। ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଆମକୁ ଦେଖନ୍ତୁ କହିଛି, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ସତ୍ୟତା ପ୍ରତିପାଦନ କର। ଏହା ଆମର କେଉଁ ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ବି ରଚନାତ୍ମକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି କୌଣସିଟି ନୁହେଁ। ତ ଏହା ଆମର ଦେଖନ୍ତୁ କେଉଁ ପ୍ରକାର ପ୍ରଶ୍ନରେ ଯିବ ନା ଆମର ଏହା ଆମର ଏକ ରଚନାତ୍ମକ ପ୍ରଶ୍ନରେ ଯିବ। ଦେଖନ୍ତୁ କ'ଣ ନା ଆମର ରଚନାତ୍ମକ ପ୍ରଶ୍ନରେ ଯିବ ଆମର ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମର ସତ୍ୟତା ପ୍ରତିପାଦନ କର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି ଆମକୁ। ଏକ ପରୀକ୍ଷଣ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ? ଦେଖନ୍ତୁ ଆମକୁ କହିଛି, ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ ତାହା ସେହି ଉଦ୍ଦେଶ୍ୟ ପରିମାପ କରେ। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ଅପସନ୍ ଏ ଉପଯୋଗିତା, ଅପସନ୍ ବି ବସ୍ତୁନିଷ୍ଠତା, ଅପସନ୍ ସି ବିଶ୍ୱସନୀୟତା, ଅପସନ୍ ଡି ବୈଧତା। ତ ଆମର ପ୍ରଶ୍ନଟି ଥିଲା, ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ ତାହା ସେହି ଉଦ୍ଦେଶ୍ୟ ପରିମାପ କରେ। ତ ଗୋଟିଏ ପରୀକ୍ଷଣ ଆମର ଯେଉଁ ଉଦ୍ଦେଶ୍ୟରେ ଆମେ ପରୀକ୍ଷଣଟି କରିଥାଉ, ଯଦି ସେହି ଉଦ୍ଦେଶ୍ୟ ସାଧିତ ହେବ, ସେହି ଉଦ୍ଦେଶ୍ୟଟିକୁ ସେ ପୁରା କରିବ, ପରିମାପ କରିବ। ତ ଏ ଜାଗାରେ ସେଇ ପ୍ରଶ୍ନଟି ଆମର କେଉଁ ପ୍ରକାର ପ୍ରଶ୍ନ ହେବ ନା ଦେଖନ୍ତୁ ଆମର ବିଶ୍ୱସନୀୟତା। ଆମର କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ସି, ଏ ଜାଗାରେ ଆମର ପରୀକ୍ଷଣର ବିଶ୍ୱସନୀୟତା ଗୁଣ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଏବଂ ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିପାରୁଛନ୍ତି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଛି, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଆମକୁ ପଚାରିଛି। ଦେଖନ୍ତୁ କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଅପସନ୍ ଏ ସ୍ୱଳ୍ପ ଉତ୍ତରମୂଳକ, ଅପସନ୍ ବି ସମାପନ, ଅପସନ୍ ସି ସତ୍ୟାସତ୍ୟ ପ୍ରକାର, ଅପସନ୍ ଡି ମେଳକ। ତ କେଉଁଟି ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ଆମକୁ କହିଛି। ତ ଦେଖନ୍ତୁ ଏହି ପ୍ରକାର ପ୍ରଶ୍ନ କ'ଣ ନା ଆମର ପୂର୍ବରୁ ବି ଆମେ ଆଲୋଚନା କରିଛୁ ନା ଆମର ଦେଖନ୍ତୁ ସମାପନ, ମେଳକ, ସତ୍ୟାସତ୍ୟ ପ୍ରକାର। ତ ଆମକୁ ଦେଖନ୍ତୁ ସ୍ୱଳ୍ପ ଉତ୍ତରମୂଳକ ଆମର ଅପସନ୍ ନମ୍ବର ଏ ସ୍ୱଳ୍ପ ଉତ୍ତରମୂଳକ କ'ଣ ନା ଆମର ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି ଦେଇଛି, ଯେଉଁ ପରୀକ୍ଷଣରେ ମୂଲ୍ୟାଙ୍କନ କରିବାରେ ପରୀକ୍ଷକଙ୍କର କୌଣସି ସ୍ୱାଧୀନତା ନଥାଏ ତାହା କି ପ୍ରକାର ପରୀକ୍ଷଣ? ପ୍ରଶ୍ନଟି ଭଲ ଭାବରେ ବୁଝନ୍ତୁ। ଯେଉଁ ପରୀକ୍ଷଣରେ ମୂଲ୍ୟାଙ୍କନ କରିବାରେ ପରୀକ୍ଷକଙ୍କର କୌଣସି ସ୍ୱାଧୀନତା ନଥାଏ ତାହା କି ପ୍ରକାର ପରୀକ୍ଷଣ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଏକକ, ଅପସନ୍ ସି ବସ୍ତୁନିଷ୍ଠ, ଅପସନ୍ ଡି ଉଦ୍ଦେଶ୍ୟ ଭିତ୍ତିକ। ଦେଖନ୍ତୁ ଯେଉଁ ପରୀକ୍ଷାରେ କ'ଣ ନା ଯେଉଁ ପରୀକ୍ଷଣରେ ମୂଲ୍ୟାଙ୍କନ କରିବା ବେଳେ ଆମର ପରୀକ୍ଷକଙ୍କର କୌଣସି ସ୍ୱାଧୀନତା ନଥାଏ, ପରୀକ୍ଷକ ତାଙ୍କ ଇଚ୍ଛା ଅନୁସାରେ ଯଦି ନମ୍ବର ଦେଇ ନପାରିବେ, ଇଚ୍ଛା ଅନୁସାରେ ଯଦି ତାର ଦେଖନ୍ତୁ ପରୀକ୍ଷଣର ଆମର ନମ୍ବର ଦେଇ ନପାରିବେ, ତେବେ ତାଙ୍କର ଦେଖନ୍ତୁ ଏହା ଆମର କି ପ୍ରକାର ପରୀକ୍ଷଣରେ ଯିବ? ତ ଏହା ଆମର କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ସି ବସ୍ତୁନିଷ୍ଠ ପରୀକ୍ଷଣରେ ଯିବ। କେଉଁ ପ୍ରକାର ପରୀକ୍ଷଣ ନା ଆମର ବସ୍ତୁନିଷ୍ଠ ପରୀକ୍ଷଣରେ ଯିବ। କାରଣ ଦେଖନ୍ତୁ ଆମର ଏହା ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହୋଇଥାଏ, ଏହାର ଉତ୍ତର ଏକ ଏବଂ ଅଭିନ୍ନ। ଏ ଜାଗାରେ କ'ଣ ନା ତାଙ୍କ ଇଚ୍ଛା ଅନୁସାରେ ଆମର ପରୀକ୍ଷକ କ'ଣ ନା କିଛି କରିପାରିପାରିବେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଆମକୁ କହିଛି କେଉଁଟି ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ବି ଦକ୍ଷତା ଭିତ୍ତିକ ପ୍ରଶ୍ନ, ଅପସନ୍ ସି ଜ୍ଞାନ ଭିତ୍ତିକ ପ୍ରଶ୍ନ, ଅପସନ୍ ଡି ବୋଧ ଭିତ୍ତିକ ପ୍ରଶ୍ନ। ତ କେଉଁଟି ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ ଆମକୁ ପଚାରିଛି। ତ ଦେଖନ୍ତୁ କେଉଁଟି ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ଏ ଜାଗାରେ ଆମର ଅପସନ୍ ନମ୍ବର ବି ଦେଖନ୍ତୁ ଦକ୍ଷତା ଭିତ୍ତିକ ପ୍ରଶ୍ନ କ'ଣ ନା ଆମର ଦେଖନ୍ତୁ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। କ'ଣ ନା ଆମର ଦକ୍ଷତା ଭିତ୍ତିକ ପ୍ରଶ୍ନ, ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। କେଉଁ ପ୍ରକାର ପ୍ରଶ୍ନରେ ଶିକ୍ଷାର୍ଥୀ ନିଜର ମନୋଭାବ ଓ ଜ୍ଞାନକୁ ପ୍ରକାଶ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଏ? ଆମକୁ ପଚାରିଛି, କେଉଁ ପ୍ରକାର ପ୍ରଶ୍ନରେ ଶିକ୍ଷାର୍ଥୀ ନିଜର ମନୋଭାବ ଓ ଜ୍ଞାନକୁ ପ୍ରକାଶ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇଥାଏ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଯେତେବେଳେ ଶିକ୍ଷାର୍ଥୀଟି କ'ଣ ନା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଥାଏ, ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିଥାଏ, ସେ ଜାଗାରେ ସେ କ'ଣ ନା ତାର ମନୋଭାବ ତା ସହିତ ତାର ନିଜର ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ସେ ପର୍ଯ୍ୟାପ୍ତ ସୁଯୋଗ ପାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଅବବୋଧ, ଚିନ୍ତନ, ପଠନ ସାମର୍ଥ୍ୟ ଓ କ୍ରିୟାଶୀଳ ସାମାଜିକ ଦର୍ଶନ ଆଦି କାରକ ଉପରେ କେଉଁ ପ୍ରକାର ପ୍ରଶ୍ନ ନିର୍ଭର କରିଥାଏ? ଆମକୁ କହିଛି, ଅବବୋଧ, ଚିନ୍ତନ, ପଠନ ସାମର୍ଥ୍ୟ ଓ କ୍ରିୟାଶୀଳ ସାମାଜିକ ଦର୍ଶନ ଆଦି କାରକ ଉପରେ କେଉଁ ପ୍ରକାର ପ୍ରଶ୍ନ ଆମର ନିର୍ଭର କରିଥାଏ? ଅପସନ୍ ଏ ରଚନାତ୍ମକ ପ୍ରଶ୍ନ, ଅପସନ୍ ବି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ସି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏ ଜାଗାରେ ଆମର ଅବବୋଧ ତା ସହିତ ଚିନ୍ତନ, ପଠନ ସାମର୍ଥ୍ୟ ଏବଂ କ୍ରିୟାଶୀଳ ସାମାଜିକ ଦର୍ଶନ ଏହି କାରକ ଗୁଡ଼ିକ ଆମର କେଉଁ ପ୍ରକାର ପ୍ରଶ୍ନ ଉପରେ ନିର୍ଭର କରିଥାଏ ନା ଆମର ଦେଖନ୍ତୁ ରଚନାତ୍ମକ ପ୍ରଶ୍ନ ଉପରେ ନିର୍ଭର କରିଥାଏ, ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆମକୁ, ବୃତ୍ତର କେନ୍ଦ୍ରରୁ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ, ତ ପରୀକ୍ଷାମୂଳକ ପ୍ରମାଣ କରି ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଏହା ଆମର କେଉଁ ପ୍ରକାର ପ୍ରଶ୍ନ? ତ ଦେଖନ୍ତୁ, ଦେଇଛି ବୃତ୍ତର କେନ୍ଦ୍ରରୁ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ, ପରୀକ୍ଷାମୂଳକ ପ୍ରମାଣ କରି ଏହି ସତ୍ୟତାର ପ୍ରତିପାଦନ କର। ଏହା ଆମର କେଉଁ ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ଡି ମୁକ୍ତ ଉତ୍ତରମୂଳକ। ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଏହା ଆମର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। କେଉଁ ପ୍ରକାର ପ୍ରଶ୍ନ ନା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏକକୁ କାହିଁକି ଏକ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ? ଦେଖନ୍ତୁ, ଆମକୁ ପଚାରିଛି ଏକକୁ କାହିଁକି ଏକ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଏହା ଆମର କେଉଁ ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଏକକୁ କାହିଁକି ଆମର ଦେଖନ୍ତୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ, ଏହା ଆମର କେଉଁ ପ୍ରକାର ପ୍ରଶ୍ନ ନା ଦେଖନ୍ତୁ ଏହା ଆମର ଏକ ସୀମିତ ଉତ୍ତରମୂଳକ ପ୍ରଶ୍ନରେ ଯିବ। କେଉଁ ପ୍ରକାର ପ୍ରଶ୍ନ ନା ଆମର ସୀମିତ ଉତ୍ତରମୂଳକ ପ୍ରଶ୍ନରେ ଯିବ। ତ ଦେଖିବା, ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, 18ଟି ଚକୋଲେଟ୍ ଦୁଇ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? ଆମର ଦେଇଛି 18 ଗୋଟି ଚକୋଲେଟ୍ ଦୁଇ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ। ଏହା ଆମର କି ପ୍ରକାର ପ୍ରଶ୍ନ? ତ ଦେଖନ୍ତୁ, ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ତ ଏହା ଆମର କେଉଁ ପ୍ରକାର ପ୍ରଶ୍ନରେ ଯିବ ନା ଦେଖନ୍ତୁ ଏହା ଆମର ଅପସନ୍ ନମ୍ବର ଦେଖନ୍ତୁ ଡି ବସ୍ତୁନିଷ୍ଠ। କ'ଣ ନା ଆମର ଦେଖନ୍ତୁ ଏହା ଆମର ବସ୍ତୁନିଷ୍ଠ ପ୍ରଶ୍ନରେ ଯିବ, କାରଣ 18 ଗୋଟି ଚକୋଲେଟ୍କୁ ଆମେ ଯଦି ଦୁଇ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା, ଏହା ଆମର କେତୋଟି ଲେଖା ଚକୋଲେଟ୍ ପାଇବେ ନା ଦେଖନ୍ତୁ ସେମାନେ ଆମର 9ଟି ଲେଖା ଚକୋଲେଟ୍ ପାଇବେ। ତ ଏହା ଆମର କେବେ ପରିବର୍ତ୍ତନ ହେବ ନାହିଁ, ଏହା ଆମର କେବେ ଚେଞ୍ଜ ହେବ ନାହିଁ, ତେଣୁକରି ଏହା ଆମର ବସ୍ତୁନିଷ୍ଠ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ଆମର 18ଟି ଚକୋଲେଟ୍ ଦୁଇ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ, ଏହା କି ପ୍ରକାର ପ୍ରଶ୍ନର? ଦେଖନ୍ତୁ, ଆମେ ଦେଖିଲେ ଏହା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆମର ପ୍ରଶ୍ନ ଥିଲା। ତ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଉତ୍ତର ଯୋଗାଣ ପ୍ରକାର ପ୍ରଶ୍ନ କାହାକୁ କୁହାଯାଏ? ଆମକୁ କହିଛି ଦେଖନ୍ତୁ ଆମର ଉତ୍ତର ଯୋଗାଣ ପ୍ରକାର ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଏ ସମାପନ ପ୍ରଶ୍ନ, ଅପସନ୍ ବି ବହୁ ବିକଳ୍ପ ପ୍ରଶ୍ନ, ଅପସନ୍ ସି ମେଳକ ପ୍ରଶ୍ନ, ଅପସନ୍ ଡି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ଆମର ଉତ୍ତରର ଯୋଗାଣ ପ୍ରଶ୍ନ କାହାକୁ କୁହାଯାଇଥାଏ ନା ଦେଖନ୍ତୁ ଆମର ଏ ଜାଗାରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନକୁ ଆମର କ'ଣ ନା ଉତ୍ତର ଯୋଗାଣ ପ୍ରଶ୍ନ ବା ଉତ୍ତର ଯୋଗାଣ ପ୍ରକାର ପ୍ରଶ୍ନ ବୋଲି କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଏକ ସମାପନ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଆମକୁ ପଚାରିଛି କେଉଁଟି ଏକ ସମାପନ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ? ଅପସନ୍ ଏ ପରୀକ୍ଷକ ପରୀକ୍ଷାର୍ଥୀଙ୍କ ଠାରୁ କ'ଣ ଚାହୁଁଛନ୍ତି ତାହା ପ୍ରଶ୍ନରୁ ସ୍ପଷ୍ଟ ହେବା ଉଚିତ। ଅପସନ୍ ବି ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଗୋଟିଏ ପ୍ରଶ୍ନରେ ଦିଆଯିବା ଉଚିତ ନୁହେଁ। ଅପସନ୍ ସି ବାକ୍ୟର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରହିବା ଠିକ୍ ନୁହେଁ। ଅପସନ୍ ଡି ଉତ୍ତର ଦେଖନ୍ତୁ ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଏକ ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ଅଟେ ଆମକୁ କହିଛି। ତ ଦେଖନ୍ତୁ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ଦେଖନ୍ତୁ ପରୀକ୍ଷକ ପରୀକ୍ଷାର୍ଥୀଙ୍କ ଠାରୁ କ'ଣ ଚାହୁଁଛନ୍ତି ତାହା ପ୍ରସ୍ତୁତ ହେବା ଉଚିତ। ତାପରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଗୋଟିଏ ପ୍ରଶ୍ନରେ ଦିଆଯିବା ଉଚିତ ନୁହେଁ। ବାକ୍ୟର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରହିବା ଠିକ୍ ନୁହେଁ। ଏ ସମସ୍ତ କ'ଣ ନା ଆମର ଏକ ଗୋଟିଏ ଗୋଟିଏ ସମାପନ ପ୍ରଶ୍ନ ପ୍ରସ୍ତୁତି କରିବାର ନିୟମ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁ ପ୍ରକାର ପ୍ରଶ୍ନକୁ ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଏ? ଆମକୁ କହିଛି କେଉଁ ପ୍ରକାର ପ୍ରଶ୍ନକୁ ଆମର ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଇଥାଏ। ଅପସନ୍ ଏ ଦେଖନ୍ତୁ ଆମର ଦେଇଛି ସମାପନ, ଅପସନ୍ ବି ଦୁଇ ବିକଳ୍ପ ଉତ୍ତର, ଅପସନ୍ ସି ବହୁ ବିକଳ୍ପ ଉତ୍ତର, ଅପସନ୍ ଡି ମେଳକ। ତ ଦେଖନ୍ତୁ, ଆମର ଦୁଇ ବିକଳ୍ପ ଉତ୍ତର ପ୍ରଶ୍ନକୁ ଆମର କ'ଣ କୁହାଯାଇଥାଏ ନା ଆମର ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଇଥାଏ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି 7 into 3 is equal to 21, ଠିକ୍ ତ ଭୁଲ, ଏହା କେଉଁ ପ୍ରକାର ପ୍ରଶ୍ନ? ତ ଆମକୁ କହିଛି 7 into 3 is equal to 21, ଏହା ଠିକ୍ ନା ଭୁଲ, ଏହା ଆମର କେଉଁ ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ସମାପନ, ଅପସନ୍ ବି ବହୁ ବିକଳ୍ପ, ଅପସନ୍ ସି ମେଳକ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଏ ଜାଗାରେ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଏହା ଆମର ସମାପନମୂଳକ ପ୍ରଶ୍ନ ନୁହେଁ, ତା ସହିତ ମେଳକ ପ୍ରଶ୍ନ ନୁହେଁ, ଆମର ଦେଖନ୍ତୁ ବହୁ ବିକଳ୍ପ ପ୍ରଶ୍ନ ନୁହେଁ, ତ ଏହା ଆମର ଉପରୋକ୍ତ କୌଣସିଟି ନୁହେଁ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି କୌଣସିଟି ହେବନି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଦୁଇ ବିକଳ୍ପ ଉତ୍ତର ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ? ଆମକୁ କହିଛି କେଉଁଟି ଆମର ଦୁଇ ବିକଳ୍ପ ଉତ୍ତର ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ। ଅପସନ୍ ଏ ଦେଇଛି ଠିକ୍ ଓ ଭୁଲ ଉକ୍ତି ସମାନ ସଂଖ୍ୟକ ରୂପେ ରଖିବା ଉଚିତ। ଅପସନ୍ ବି ଦେଇଛି ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ। ଅପସନ୍ ସି ଦେଇଛି କୌଣସି ଅପ୍ରାସଙ୍ଗିକ ତଥ୍ୟକୁ ପ୍ରଶ୍ନରେ ସ୍ଥାନ ଦିଆଯିବା ନାହିଁ। ଅପସନ୍ ଡି ଦେଇଛି ପରୀକ୍ଷଣରେ ସାହିତ୍ୟିକ ଶୈଳୀର ବ୍ୟବହାର କରାଯାଇଥାଏ। ତ କେଉଁଟି ଆମର ଦୁଇ ବିକଳ୍ପ ଉତ୍ତର ପ୍ରଶ୍ନ ପ୍ରସ୍ତୁତିର ଗୋଟିଏ ନିୟମ ନୁହେଁ? କ'ଣ ନା ଆମର ଦୁଇ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର, ଦେଖନ୍ତୁ, ତ ଆମର ଏଠି ଅଛି ଅପସନ୍ ନମ୍ବର ଡିରେ ପରୀକ୍ଷଣରେ ସାହିତ୍ୟିକ ଶୈଳୀର ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଆମର ଗଣିତୀୟରେ କ'ଣ ନା ସାହିତ୍ୟିକ ଶୈଳୀର ବ୍ୟବହାର କରାଯାଇନଥାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି ବହୁ ବିକଳ୍ପ ଉତ୍ତର ପ୍ରଶ୍ନରେ ଠିକ୍ ଉତ୍ତର ବ୍ୟତୀତ ଦିଆଯାଇଥିବା ଅନ୍ୟ ଉତ୍ତର ଭୁଲ ବିକଳ୍ପ ଉତ୍ତର ଗୁଡ଼ିକ କ'ଣ କୁହାଯାଏ? ଆମକୁ କୁହାଯାଇଛି ବହୁ ବିକଳ୍ପ ଉତ୍ତର ପ୍ରଶ୍ନରେ ଠିକ୍ ଉତ୍ତର ବ୍ୟତୀତ ଦିଆଯାଇଥିବା ଅନ୍ୟ ଭୁଲ ବିକଳ୍ପ ଉତ୍ତର ଗୁଡ଼ିକୁ କ'ଣ କୁହାଯାଇଥାଏ? ଅପସନ୍ ଏ ବିକ୍ଷେପକ, ଅପସନ୍ ବି ପ୍ରକ୍ଷେପକ, ଅପସନ୍ ସି ଯୋଗାଣ ପ୍ରକାର, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଏ ଜାଗାରେ ଆମର ଗୋଟିଏ ଉତ୍ତର ଠିକ୍ ଥାଏ, ତାପରେ ଅନ୍ୟ ଯେଉଁ ତିନୋଟି ଯାକ ଉତ୍ତର ଆମର ସେ ଉତ୍ତର ଗୁଡ଼ିକୁ କ'ଣ କୁହାଯାଇଥାଏ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଏ ବିକ୍ଷେପିତ ଉତ୍ତର କୁହାଯାଏ। କ'ଣ ନା ଦେଖନ୍ତୁ ଆମର ବିକ୍ଷେପିତ କୁହାଯାଇଥାଏ ଅନ୍ୟ ତିନୋଟି ଅପସନ୍କୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି କେଉଁଟି ମେଳକ ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ? ଆମକୁ କହିଛି କେଉଁଟି ମେଳକ ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ। ଅପସନ୍ ଏ ଏଥିରେ କେବଳ ଗୋଟିଏ ପ୍ରକାର ପରସ୍ପର ସମ୍ପର୍କ ଥିବା ବିଷୟ ସ୍ଥାନ ପାଇବା ଉଚିତ। ଅପସନ୍ ବି ପ୍ରତ୍ୟେକ ସ୍ତମ୍ଭର ଏକାଂଶ ସମଜାତୀୟ ହେବା ଆବଶ୍ୟକ। ଅପସନ୍ ସି ପ୍ରଶ୍ନ ସ୍ତମ୍ଭ ଓ ଅନୁକ୍ରିୟା ମଧ୍ୟରେ ଏକାଂଶ ଗୁଡ଼ିକର ସଂଖ୍ୟା ସମାନ ହେବା ଉଚିତ। ଅପସନ୍ ଡି ଏକାଂଶରେ ଥିବା ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ନିମ୍ନକ୍ରମରେ ଲେଖାଯିବା ଉଚିତ। ତ କେଉଁଟି ଆମର ମେଳକ ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ ଆମକୁ କହିଛି। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏ ଜାଗାରେ ଆମର ଅପସନ୍ ନମ୍ବର ସି ପ୍ରଶ୍ନ ସ୍ତମ୍ଭ ଓ ଅନୁକ୍ରିୟା ମଧ୍ୟରେ ଏକାଂଶ ଗୁଡ଼ିକ ସଂଖ୍ୟା ସମାନ ରହିବା ଉଚିତ। ଏହା ଆମର କ'ଣ ନା ମେଳକ ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।